ତ ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସରେ। ଓକେ, ଏଇ କ୍ଲାସଟା ରହିବ ଆମର 10 ମିନିଟ୍ ଭିତରେ। 10 ମିନିଟ୍ ତ ହେଇପାରିବନି, ଟିକେ ଅଧିକା ପଳେଇବ। ଓକେ, ତ ସେଇ ଭିତରେ ଆମେ ଯେତିକି କମ୍ପ୍ଲିଟ୍ କରିପାରିବା, ଆମର ଯୋଉ ସେଲ୍ଫ ଡାଇନାଷ୍ଟି ହେଲା କିମ୍ବା ଯୋଉ ଦିଲ୍ଲୀ ସଲତନତର ଯୋଉଟା ଫାର୍ଷ୍ଟ ଡାଇନାଷ୍ଟି, ଓକେ, ଦିଲ୍ଲୀ ସଲତନତର ଯୋଉଟା ଫାର୍ଷ୍ଟ ଡାଇନାଷ୍ଟି ଆମର ଯୋଉଟା କୁହାଯାଏ କ'ଣ ଗୁଲାମ ବଂଶ, ତାହାରି ଉପରେ ଆମେ କିଛିଟା MCQ ଦେଖିବା, ଯୋଉଟା କି ତମର ଇମ୍ପୋର୍ଟାଣ୍ଟ ହବ ରିଭିଜନ କରିବା ପାଇଁ। ବୁଝିଲେ ନା ବୁଝିଲାନି? ଜାଣିପାରିଲ? ଠିକ। ଦେଖିଦେବା ଟାଇମ୍ ପିରିୟଡ କେବେଠୁ ଷ୍ଟାର୍ଟ ହେଲା ନା 1206ରୁ 1290 ପର୍ଯ୍ୟନ୍ତ ଗଲା ଏହା ଟାଇମ୍ ପିରିୟଡଟା। ବୁଝିହେଲା? ଠିକ, ଜାଣିପାରିଲ? ଷ୍ଟାର୍ଟ କରିବା ଗୋଟେ ଗୋଟେ କରି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଆସିଲା। ଦେଖ, ଏଇ ଯୋଉ କ୍ୱେଶ୍ଚନ ଗୁଡ଼ା ଆଣିଛି ମୁଁ, ସବୁଗୁଡ଼ା ରିପିଟେଡ୍ କ୍ୱେଶ୍ଚନ। ରିପିଟେଡ୍ କହିଲେ ଯେତିକି ସବୁ ଏକ୍ଜାମ ହେଇଛି, CGL ଧରିନିଅ, NTPC ଧରିନିଅ, ଓଡ଼ିଶାର ଦେଖ ଏକ୍ଜାମ ହେଇଗଲା, ଏସବୁ ରିପିଟେଡ୍ କ୍ୱେଶ୍ଚନ। ତ ୟାକୁ ତମେ ଲଗେଇକି ଯାଅ, ଟ୍ରାଏ କରିବ ନିଜେ କରିବା ପାଇଁ ଆଗ, ଦେନ୍ ଯଦି ନହେଲା ପୁଣି ଭିଡ଼ିଓଟା ଆଗକୁ ପଠେଇକି କିମ୍ବା ଆଗକୁ ଚଲେଇକି ନିଜେ ଦେଖିକି କରିବ। ଠିକ, ଫାର୍ଷ୍ଟ କ୍ୱେଶ୍ଚନ ଦେଖ, Who was the founder of the Self dynasty? ଗୁଲାମ ବଂଶର ଫାର୍ଷ୍ଟ ଫାଉଣ୍ଡର କିଏ ଥିଲେ କିମ୍ବା ତାର ଫାଉଣ୍ଡର ସେ ପଚାରିଲା କିଏ ନା କୁତୁବୁଦ୍ଦିନ ଆଇବାକ। କିଏ ଥିଲେ ନା କୁତୁବୁଦ୍ଦିନ ଆଇବାକ ତାର ଫାଉଣ୍ଡର ଥିଲା। ବୁଝିଗଲା? ଆଚ୍ଛା, ଯଦି ପଚାର କୁତୁବୁଦ୍ଦିନ ଆଇବାକ କିଏ ନା କମାଣ୍ଡର ଅଫ ଘୋରି। କଣ ଲେଖିବ? କମାଣ୍ଡର ଅଫ ଘୋରି। ମନେ ରଖିଥାଅ ରିଭିଜନ ପାଇଁ, କମାଣ୍ଡର ଅଫ ଘୋରି। ଠିକ। Which Sultan, ଆଚ୍ଛା, which Sultan of Delhi was known as the Lakhs Baksha? Okay, Lakhs Box କିମ୍ବା ଓଡ଼ିଆରେ କହିଲେ ଯେ ଲକ୍ଷେ ଲକ୍ଷେ ଟଙ୍କା ବିକି ଦଉଥିଲା କିମ୍ବା ବକ୍ସି ଦଉଥିଲା, ଯୋଉଟା ତମେ ହିନ୍ଦୀରେ କହୁଛନି ଦେଇଦେବା ଯୋଉଟା ଲାକ୍ସ ବକ୍ସର। ତ ସେଟା କିଏ ନା ଗିଭର ଅଫ ଲାକ୍ସ। ତ ସେ କିଏ ନା ଲକ୍ଷେ ଟଙ୍କା ଦେଇଥିଲା ନା କୁତୁବୁଦ୍ଦିନ ଆଇବାକ। ସେଇ ଭଦ୍ରଲୋକ କୁତୁବୁଦ୍ଦିନ ଆଇବାକ, ତା ନାଁ ତାକୁ କଣ କୁହାଯାଏ ନା ଲାଖ ବକ୍ସ ବୋଲି ତାକୁ ଜଣାଯାଏ କିମ୍ବା ଲାକ୍ସ ବକ୍ସା ବୋଲି ତାକୁ ଜଣାହଉଛି। ଓକେ, ଗିଭର ଅଫ ଲାକ୍ସ, ବୁଝିପାରିଲେ? ଆଚ୍ଛା, ଠିକ ଅଛି, ମନେ ରଖିବ ଏଇ ଯୋଉ କୁତୁବୁଦ୍ଦିନ ଆଇବାକର କ୍ୟାପିଟାଲ କୋଉଠି ଥିଲା? କୁତୁବୁଦ୍ଦିନ ଆଇବାକର କ୍ୟାପିଟାଲ ଥିଲା ଆମର ଲାହୋରରେ। ଓକେ, କୋଉଠି ଥିଲା? ଲାହୋର କ୍ୟାପିଟାଲ ତାର ଥିଲା। ଠିକ, ନେକ୍ସଟ ଯିବା। ଏଇ ଦେଖିଦିଅନ୍ତୁ, ଏଇଟା ହେଲା ସେ କୁତୁବୁଦ୍ଦିନ ଆଇବାକ। ସେ କଣ କରିଥିଲା? ଆଗକୁ କୁହାଯାଏ ଲାଖ ବକ୍ସା। ଇଏ କଣ କରୁଥିଲା? ସବୁ ଲକ୍ଷେ ଟଙ୍କାଟା ଦେଇ ଦଉଥିଲା ସମସ୍ତଙ୍କୁ। ବୁଝିଗଲା? ନେକ୍ସଟ ଦେଖନ୍ତୁ, Qutubuddin Aibak died while playing which of the following games? Qutubuddin Aibak କୋଉ ଗେମ୍ ଖେଳିକି ମରିଥିଲା ନା କୋଉ ଗେମ୍ ଖେଳିକି ନା ପୋଲୋ ଗେମ୍। ଓକେ, କୋଉ ଗେମ୍ ଖେଳିକି ସେ ମରିଥିଲା ନା ପୋଲୋ ଗେମ୍ କିମ୍ବା ଏଇଟା ତମେ କଣ କହିପାରିବ ନା ଚୌଗାନ ଗେମ୍ ଖେଳି ମରିଥିଲା ବୋଲି। ଠିକ, ନେକ୍ସଟ ଯିବା। Who was the first Muslim woman ruler of India? Muslim ruler ପଚାରିଲା, ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ, କାହିଁକି ନା ସେଲ୍ଫ ଡାଇନାଷ୍ଟିର ଇମ୍ପୋର୍ଟାଣ୍ଟ ଗୋଟେ ବୋଲି ଆମ ଟୋଟାଲ ଦେଖିବା ହଉଛେ କଣ ନର୍ମାଲ ତମେ ହିଷ୍ଟ୍ରି ପଢିଥିବ, ଗୋଟେ ବୋଲି ଫାର୍ଷ୍ଟ ମୁସଲିମ ରୁଲର ଥିଲେ ନା କିଏ ନା ଥିଲା ରଜିଆ ସୁଲତାନ। ଅପସନ ନମ୍ବର ସି, କିଏ? ରଜିଆ ସୁଲତାନ ଥିଲା ଆମର କଣ ଫାର୍ଷ୍ଟ ମୁସଲିମ ରୁଲର। ଏଠି ଦେଖିପାରୁଥିବେ, ଏଇଟା ତା ଫଟୋ, କିଏ? ରଜିଆ ସୁଲତାନ। ଓକେ, ଇଏ କଣ କଲା ନା ୟାଙ୍କର ଗୋଟେ ବହୁତ ମାନେ ଷ୍ଟୋରି ଅଛି, ବହୁତ ଷ୍ଟୋରି ଅଛି, ଲଭ ଷ୍ଟୋରି ୱାନ୍ ଟାଇପର ତମେ କହିପାରିବ। ଓକେ, ଭଟିଣ୍ଡାର ଗୋଟେ ଥିଲା, ଆଲତୁନିଆ ଥିଲା, ତା ସହିତ ସେ ପଳେଇଥିଲା। ଠିକ, ତେଣୁ ଏମାନେ ଯେତେବେଳେ ପଳେଇଥିଲେ, ତାଙ୍କୁ ଫେଣି ରାସ୍ତାରେ କୋଉମାନେ କହିପାରିବ ଜାଟ କିମ୍ବା ନର୍ମାଲ ଗୋଟେ ଟ୍ରାଇବ ଆସିକି ତାଙ୍କୁ ଛେକିକି ମାରି ଦେଇଥିଲେ। ନେକ୍ସଟ ଦେଖିବା, Who complete the construction of Qutub Minar? Qutub Minar construction କିଏ କମ୍ପ୍ଲିଟ କରିଥିଲେ ନା କିଏ କମ୍ପ୍ଲିଟ କରିଥିଲେ ନା ଇଲତୁତମିଶ। କିଏ କମ୍ପ୍ଲିଟ କରିଥିଲା? ଇଲତୁତମିଶ। ଆଚ୍ଛା, କୁତୁବ ମିନାର କନଷ୍ଟ୍ରକ୍ସନ କିଏ ତିଆରି କରିଥିଲା କିମ୍ବା କିଏ ଷ୍ଟାର୍ଟ କରିଥିଲା? ବୁଝିଲା ନା ବୁଝିଲାନି? କମେଣ୍ଟ କରି ମତେ କହିବ କିଏ ଷ୍ଟାର୍ଟ କରିଥିଲା। ବୁଝିଲା? ନେକ୍ସଟ ଯିବା। ତୁର୍କୀ ଖାନ I ଚାହଲଗାନି। ଦେଖ, ନର୍ମାଲ ପଚାରିଲା, ତୁର୍କାନୀ ଚାହଲଗାନି ସିଷ୍ଟମ କିଏ ବାହାର କରିଥିଲା? କ୍ୱେଶ୍ଚିନ୍ ପଚାରି, ଚହଲଗାନି ସିଷ୍ଟମ କିଏ ଆଣିଥିଲା ନା ଗ୍ରୁପ ଅଫ 40 ପିପୁଲ କିମ୍ବା 40ଟା ଗ୍ରୁପ, ଆମ ଯୋଉ ଗ୍ରୁପ ଅଫ 40 ପିପୁଲ, ଏଇ ଗ୍ରୁପରେ ନା 40 ଜଣ କଣ ଆର୍ମି ରହୁଥିଲେ। ବୁଝିପାରିଲ ନା? Group of 40 people, group of 40 people army ଖାଲି ରହୁଥିଲେ। ତ ସେ କହିଲା ଏଟା କିଏ ତାକୁ ବାହାର କରିଥିଲା? 6 ନମ୍ବର କ୍ୱେଶ୍ଚିନ୍ ନା 6 ନମ୍ବର କ୍ୱେଶ୍ଚିନ୍ ଆମର ହେଇଯିବ, କିଏ ବାହାର କରିଥିଲା? ଇଲତୁତମିଶ। ଓକେ, କିଏ ବାହାର କରିଥିଲା? ଇଲତୁତମିଶ। ଓକେ, ଚାହଲଗାନି ସିଷ୍ଟମ ତାକୁ କୁହାଯାଏ। ଓକେ, ମନେ ରଖିବ, ଏଇ ଇଲତୁତମିଶ କଣ କରିଥିଲା? ଇକ୍ତା ସିଷ୍ଟମ, ଇକ୍ତା ସିଷ୍ଟମ, ଏଇ ଇକ୍ତା ସିଷ୍ଟମକୁ ଆବଲିଶ କରିବା ଯାଇ କିଏ? ଆଲାଉଦ୍ଦିନ ଖିଲଜି, ଖିଲଜି ଡାଇନେଷ୍ଟି। ମନେ ରଖିବ, ଇକ୍ତା ସିଷ୍ଟମ ଇଏ ବାହାର କରିଥିଲା, ଇକ୍ତା ସିଷ୍ଟମ। ବୁଝିଗଲା? ଇକ୍ତା ସିଷ୍ଟମ କହିଲେ କଣ ନା ପ୍ରାଇସ୍ ଅଫ ଲ୍ୟାଣ୍ଡ ନା କଣ ଗୋଟେ ନା ପ୍ରାଇସ୍ ଅଫ ଲ୍ୟାଣ୍ଡ, ଇକ୍ତା ସିଷ୍ଟମ ଗୋଟେ। ଠିକ, ନେକ୍ସଟ ଯିବା। Which Sultan introduced the silver coin taka and copper coin jital? Silver coin କୁ କୁହାଲା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପଚାରିଥିଲା I think Odisha ପୁଲିସରେ I think ପଚାରିଥିଲା ନା ସିଲଭର କଏନ ଟାକା ଆଉ କପର କଏନ ଜିତଲ କିଏ ବାହାର କରିଥିଲା ନା ସେଇ କହିଲେ କିଏ ନା ଆମର ହେଇଯିବ ଇଲତୁତମିଶ। ବୁଝିପାରିଲ? ସେ କଏନ ବାହାର କରିଥିଲା ସେଇ ଟାଇମରେ। ଠିକ, ଜାଣିପାରିଲ ନା ଜାଣିପାରିଲନି? ନେକ୍ସଟ ଯିବା, ଚଲ। Who was the first Sultan of Delhi To issue the regular currency, to declare the Delhi the capital of his empire. କିଏ ସେ କଣ କରିଥିଲା ନା ସୁଲତାନ କିଏ ଥିଲା ନା ସେ ରେଗୁଲାର କରେନ୍ସିକୁ ଇମ୍ପୋଜ କରିଥିଲା କିମ୍ବା ଇସ୍ୟୁ କରିଥିଲା ଆଉ ଡିକ୍ଲେୟାର କରିଥିଲା ଦିଲ୍ଲୀ ହଉଛି ତାର କ୍ୟାପିଟାଲ, ଏମ୍ପାୟାରର ଦିଲ୍ଲୀ ହଉଛି ତାର କ୍ୟାପିଟାଲ। କିଏ ସେ? ମନେ ରଖିବ, ଇଏ ବି ସେଇ ଆମର ଯିବ ଇଲତୁତମିଶ। ବୁଝିପାରିଲ? ଇଏ କିଏ ଯିବ? ଇଲତୁତମିଶ। ଠିକ, ନେକ୍ସଟ ଯିବା। Who destroyed the Turkani ଯୋଉ ଚାହଲଗାନି ସିଷ୍ଟମ? ଦେଖନ୍ତୁ, ଚାହଲଗାନି ସିଷ୍ଟମକୁ କିଏ ଡେଷ୍ଟ୍ରୟ କରିଥିଲା ନା କି ବଲବନ। ଏଇଠି ଦେଖନ୍ତୁ, ବଲବନ। କିଏ? ବଲବନ ଡେଷ୍ଟ୍ରୟ କରିଥିଲା। ଠିକ, ଜାଣିପାରିଲେ? ନେକ୍ସଟ ଯିବା। The theory of kingship was the first propounder by the which Delhi Sultan? Theory of kingship କିଏ ତାକୁ ପ୍ରୋପାଉଣ୍ଡ କରିଥିଲେ ନା କିଏ ପ୍ରୋପାଉଣ୍ଡ କରିଥିଲେ ନା ମନେ ରଖିବ ନା ସେ ବଲବନ। ଓକେ, କିଏ ନା ଏଇ ବଲବନ ପ୍ରୋପାଉଣ୍ଡ କରିଥିଲେ। ମନେ ରଖିବ, ଏଇ ଯୋଉ ବଲବନ ଥିଲା ଆମର, ଇଏ ନିଜକୁ କହୁଥିଲା, କଣ କହୁଥିଲା ନା ମୁଁ ହଉଛି ମାନେ ଭଗବାନଙ୍କ ଛାୟା, ସାଡୋ ଅଫ ଗଡ କହୁଥିଲା ନିଜକୁ। କଣ? ଭଗବାନଙ୍କ ଛାୟା, ସାଡୋ ଅଫ ଗଡ, ଯୋଉଟା କି ତାଙ୍କ ଭାଷାରେ କୁହାଗଲା ଜିଲାଇଲା। ଓକେ, ଜିଲାଇ ଆଇଲ ଇଲ୍ଲା, ଏ ତାଙ୍କ ସେ ମୁସଲିମ ଭାଷାରେ କୁହାଯାଉଥିଲା ଜିଲାଇଲା। ଠିକ, ଜାଣିପାରିଲ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇଯିବ। କଣ ନା ସାଡୋ ଅଫ ଗଡ କିଏ ଟାଇଟଲ ନେଇଥିଲା ବୋଲି। ଓକେ, ଏଇ ବଲବନ ନେଇଥିଲା। ଜାଣିପାରିଲ? ନେକ୍ସଟ ଯିବା। ଆଚ୍ଛା, ସିଜିଦା ଆଣ୍ଡ ପୋବୋସ। ଓକେ, ଗୋଟେ second. Sijda and Pobos custom were introduce. କିଏ ଇଣ୍ଟ୍ରୋଡ୍ୟୁସ କରିଥିଲା ସିଜଦା ଆଉ ବବସକୁ ନା କିଏ? ସେ ବଲବନ ଇଣ୍ଟ୍ରୋଡ୍ୟୁସ କରିଥିଲା। ଓକେ, ଏଇ ବଲବନ ଇଣ୍ଟ୍ରୋଡ୍ୟୁସ କରିଥିଲା ସିଜଦା ଆଉ ପୋବୋସ। ସିଜଦା କହିଲେ କଣ ନା ସିଜଦା କହିଲେ ୱାନ୍ ଟାଇପ ଅଫ କହିପାରିବ ତମେ ଟାକ୍ସେସ୍ ଟାଇପର। ପୋବୋସ କହିଲେ ସେମିତି ୱାନ୍ ଟାଇପ ଅଫ ଟାକ୍ସେସ୍, ଯୋଉଟା ଖାଲି ଇମ୍ପୋଜ ହଉଥିଲା କାହା ମାନଙ୍କ ଉପରେ କହିଲ? ସୁଲତାନ ମାନଙ୍କ ଉପରେ। ଠିକ, ଜାଣିପାରିଲ? ନେକ୍ସଟ ଯିବା। Which Sultan took the title of Zilli-Allah? ମୁଁ ବର୍ତ୍ତମାନ କହୁଥିଲି ସାଡୋ ଅଫ କିଏ ଟାଇଟଲ ନେଇଛି? ସେଇ କିଏ? ବଲବନ, ଯିଏକି ଚହଲଗାନି ସିଷ୍ଟମକୁ ଡିଫିଟ୍ କରିଥିଲା କିମ୍ବା ଆବୋଲିଶ କରିଥିଲା। Razia Sultan was the daughter of. Razia Sultan କାହାର ଡଟର ଥିଲା? ଫଟସେ ଫଟସେ ଡାଇରେକ୍ଟ କ୍ୱେଶ୍ଚିନ୍। ରଜିଆ ସୁଲତାନ କାହାର ଡଟର ଥିଲା? ଇଲତୁତମିଶର। Adhai Din ka Jhopra at Ajmer was built by. ଅଜମୀରରେ ଯୋଉ ଅଢାଇ ଦିନ କା ଝୋପରା ଅଛି, କିଏ ତାକୁ ବିଲ୍ଡ କରିଥିଲା? ଫଟସେ ଆସିବା କଥା। ଅଜମୀରରେ ଯୋଉ ଅଢାଇ ଦିନ କା ଝୋପରା ଅଛି, କିଏ ତାକୁ ବିଲ୍ଡ କରିଥିଲା ନା ଇଲତୁତମିଶ। ଠିକ, ନେକ୍ସଟ ଯିବା। Who was the real founder of Delhi Sultanate? Delhi Sultanate real founder କିଏ? ଇଲତୁତମିଶ। Which Sultan followed by the policy of blood and iron? କିଏ? ବଲବନ। ବଲବନ ନିଜକୁ କହୁଥିଲା, ସେ କଣ ପଲିସି ଗୋଟେ ବାହାର କରିଥିଲା ବ୍ଲଡ ଆଣ୍ଡ ଆଇରନ୍ ବୋଲି। ଏଇଟା ହଉଛି ବଲବନ, ଦେଖ ଆଉ ବୁଢା। The Iqta system was introduced in India by. ବର୍ତ୍ତମାନ କହୁଥିଲି ଇକ୍ତା ସିଷ୍ଟମ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲା? ଇଲତୁତମିଶ। ଓକେ, ପ୍ରାଇସ୍ ଅଫ ଲ୍ୟାଣ୍ଡ ୟାକୁ କୁହାହେଲା। ଠିକ, ନେକ୍ସଟ ଯିବା। Which among the following was the last ruler of Self dynasty? Self dynasty last ruler କିଏ ଥିଲା? Self dynasty last ruler ହଉଛି ନା ଖକିଆବାଦ, ସରି, କୈକାବାଦ ଥିଲା। ଓକେ, କୈକୁବାଦ ଥିଲା ଲାଷ୍ଟ ରୁଲର ତାର। Who was the contemporary of Genghis Khan? Genghis Khan କିଏ କଣ୍ଟେମ୍ପୋରାରୀ ଥିଲା? ଓକେ, ସମକାଳୀନ କିଏ ଥିଲା ନା ସେଇ ଇଲତୁତମିଶ ଥିଲା। ଗୋଟେ ସେକେଣ୍ଡ, ଇଲତୁତମିଶ ଥିଲା। Who was the commander of Qutubuddin Aibak who destroyed the Nalanda University? Nalanda University କିଏ ଡେଷ୍ଟ୍ରୟ କରିଥିଲା ସେ କହୁଛି ନା କିଏ ନା ବକ୍ତିୟାର ଖିଲଜି। ନା କିଏ? ବକ୍ତିୟାର ଖିଲଜି। ନେକ୍ସଟ ଯିବା। Tabaqat i Nasiri was written by. Tabaqat i Nasiri ଇଏ ଏଟାକୁ କିଏ ରିଟର୍ନ, କିଏ ଲେଖିଥିଲେ ନା କିଏ ଲେଖିଥିଲେ ନା ମିନହାଜ ଉସ୍ ସିରାଜ ଇଏ ଲେଖିଥିଲା। କିଏ? ତବାକତ ଆଇ ନେସରୀ ଲେଖିଥିଲେ। ଠିକ, ଜାଣିଲା? ନେକ୍ସଟ ଯିବା। Which ruler establish the separate military department Diwan i Azad? ଏଇ ଦିବାନୀ ଆଜାଦ କିଏ ବାହାର କରିଥିଲା ନା ବଲବନ ବାହାର କରିଥିଲା। କାହାକୁ ମାନେ ମାନେ କାହାକୁ ଭାଙ୍ଗିକି ନା ଚହଲଗାନି ସିଷ୍ଟମ। ଏଇଟା ହଉଛି କାହାର ନା ଡିପାର୍ଟମେଣ୍ଟ ଅଫ ମିଲିଟାରୀ ଡିପାର୍ଟମେଣ୍ଟ ଏଟା ଦିବାନୀ ଏ ଅର୍ଜ। ଓକେ, ଦିବାନୀ ଏ ଅର୍ଜ ଏଇଟା ହଉଛି ମିଲିଟାରୀ ଡିପାର୍ଟମେଣ୍ଟ, ଦିବାନୀ ଏ ଅର୍ଜ ମିଲିଟାରୀ ଡିପାର୍ଟମେଣ୍ଟ। ଠିକ, ଜାଣିହେଲା? ନେକ୍ସଟ ଯିବା। ଦ ଟର୍ମ ଅଫ ମମଲୁକ କିମ୍ବା ମାମଲୁକ ବଂଶ ଯୋଉଟା ଆମେ କହୁଛେ ନା କଣ ନା ଏଟା ସେଲ୍ଫ ସ୍ଲେଭ କହିଲେ ଏଟା କିଙ୍ଗ, ସନ୍, ରିଲିଜିୟସ ଲିଡର ନା ବ୍ରେଭ। ଏଟା ଆନ୍ସର ନମ୍ବର ଏ ହେଇଗଲା। ଜାଣିପାରିଲେ ନା ଜାଣିପାରିଲେନି? ତ ଏତିକି ରହିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡା। ବୁଝିପାରିଲ? ଏତିକି ରହିଲା ଆମର କଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡା, ଯୋଉଟା କି ତମକୁ ହେଲ୍ପଫୁଲ ହବ ଦିଲ୍ଲୀ ସୁଲତାନକୁ, ସରି, ଦିଲ୍ଲୀ ସେଲ୍ଫ ଡାଇନାଷ୍ଟିକୁ ରିଭିଜନ କରିବା ପାଇଁ। ଆଉ ଥରେ ରିଭିଜନ କରିଦଉଛି। ଦେଖ, ଫାର୍ଷ୍ଟ ଆସିଲେ କୁତୁବୁଦ୍ଦିନ ଆଇବାକ, ମାନେ ତାଙ୍କର ଫାଉଣ୍ଡର କୁହାଲା, କିନ୍ତୁ ରିଏଲ ଫାଉଣ୍ଡର କାହାକୁ କୁହାଲା? ଇଲତୁତମିଶକୁ ରିଏଲ ଫାଉଣ୍ଡର କୁହାଲା। ବୁଝିଲେ? ଆଙ୍କୁ କୁହାଲା ନା ମାମଲୁକ ବଂଶ ବୋଲି କୁହାଯାଏ। ତାପରେ କୁତୁବୁଦ୍ଦିନ ଆଇବାକକୁ ଧରିବା। କୁତୁବୁଦ୍ଦିନ ଆଇବାକ ନିଜକୁ କହୁଥିଲା କଣ? ଲାକ୍ସ ବକ୍ସର, କିମ୍ବା ତାକୁ ଟାଇଟଲ ମିଳିଥିଲା ଲାଖ ବକ୍ସର, କିମ୍ବା ସେ ଲାଖ ଲକ୍ଷ ଟଙ୍କା ଦେଇ ଦଉଥିଲା। ତାପରେ କଣ କରିଥିଲା? ଇଏ ତିଆରି କରିଥିଲା ଅଢାଇ ଦିନ କା ଝୋପରା। ମନେ ରଖିବ, ଅଢାଇ ଦିନ କା ଝୋପରା ଇଏ ତିଆରି କରିଥିଲା। ଠିକ, ତାପରେ କଣ କରିଥିଲା? ୟା ପରେ ସରି, ତାପରେ କୁତୁବ ମିନାର ଷ୍ଟାର୍ଟ କରିଥିଲା। ଇଏ କନଷ୍ଟ୍ରକ୍ସନ ଷ୍ଟାର୍ଟ କରିଥିଲା କୁତୁବ ମିନାର। କାହା ବେସିସରେ କିମ୍ବା କାହାଠୁ, ମାନେ କଣ କହିଲ, କାହା ପାଇଁ ବେସିକାଲି, କାହା ହନରରେ ନା କୁତୁବୁଦ୍ଦିନ ବକ୍ତିୟାର କାକି, ଯୋଉଟା ଜଣେ ସୁଫି ସଣ୍ଟ ଥିଲେ, ତାଙ୍କ କଣ କହିପାରିବ ୟାଦରେ ତିଆରି କରିଥିଲେ। ଓକେ, କନଷ୍ଟ୍ରକ୍ସନ ତିଆରି କରିଥିଲେ କୁତୁବୁଦ୍ଦିନ ଆଇବାକ। କାହାର ନା କୁତୁବ ମିନାର। ଠିକ, ଏହାର ପାଞ୍ଚଟା ମାନେ ପାଞ୍ଚଟା ଫେଜ୍ ଅଛି କୁତୁବ ମିନାର। ସମସ୍ତେ ଗୋଟେ ଗୋଟେ, ଇଲତୁତମିଶ ଗୋଟେ ଷ୍ଟାର୍ଟ କରିବ, ସେମିତି ବକ୍ତିୟାର ଖିଲଜି, ସମସ୍ତେ ଗୋଟେ ଗୋଟେ କମ୍ପ୍ଲିଟ କରି କରି ଯିବେ। ତାପରେ ଆସିଲେ ଇଲତୁତମିଶ ଆସିଲା। ଇଲତୁତମିଶ କହିଲେ ଇଏ ଥିଲା ସନ୍ ଇନ୍ ଲ ଅଫ, ସନ୍ ଇନ୍ ଲ କହୁଛି ନା, ସନ୍ ଇନ୍ ଲ ଅଫ କାହାର ଥିଲା ନା, କାହାର ଥିଲା ନା କୁତୁବୁଦ୍ଦିନ ଆଇବାକର। ଠିକ, ତାପରେ ଆଉ କଣ ହେଇଯିବ ତମ ପାଇଁ ଏଠି? ହଁ, ତାପରେ ଇଲତୁତମିଶ କଣ କରିଥିଲା ନା ଇଣ୍ଟ୍ରୋଡ୍ୟୁସ କରିଥିଲା ଟଙ୍କା ଆଣ୍ଡ ଜିତଲ। ଟଙ୍କା କହିଲେ ସିଲଭର ଆସିଯିବ, କପର କହିଲେ ଜିତଲଟା ଆସିଯିବ। ଆଚ୍ଛା, ଇକ୍ତା ସିଷ୍ଟମ ବାହାର କରିଥିଲା ଇଲତୁତମିଶ। କଣ ବାହାରିଥିଲା? ଇକ୍ତା ସିଷ୍ଟମ ଆଉ ଚେହଲଗାନ ସିଷ୍ଟମ ବାହାର କରିଥିଲା। ଚେହଲଗାନ 40 ପିପୁଲ୍ସ ଗ୍ରୁପ ଥିଲେ। ତାପରେ ଆସିଲା ତା ଝିଅ ଆସିଲା। କିଏ ଆସିଲା ନା ରଜିଆ ସୁଲତାନ ଆସିଲା। ରଜିଆ ସୁଲତାନ ମନେ ରଖିବ, ଫାଷ୍ଟ ମୁସଲିମ ରୁଲର ଥିଲା ସିଏ। ଦେନ୍ ନେକ୍ସଟ ଆସିବ କିଏ? ନେକ୍ସଟ ଆସିବ ଗିୟାସୁଦ୍ଦିନ ବଲବନ। ବଲବନ କଣ କଲା ନା ଯୋଉ ଚେହଲଗାନ ସିଷ୍ଟମ ବାହାର କଲା, ତାକୁ ରିମୁଭ କଲା। ଦେନ୍ ସିଏ ବାହାର କଲା କଣ ନା ଦିବାନୀ ଏ ଅର୍ଜ ବାହାର କଲା, ଯୋଉଟା କି ମିଲିଟାରୀ ଡିପାର୍ଟମେଣ୍ଟ ସେଟା ଗୋଟେ। ତାପରେ ସେ ନିଜକୁ କହୁଥିଲା କଣ? ବଲବନ ନିଜକୁ କହୁଥିଲା ଗୋଟେ ସ୍ୟାଡୋ ଅଫ ଗଡ ବୋଲି କହୁଥିଲା। ଓକେ, ଜିଲା ଇଲା ବୋଲି, ଜିଲା ଇଲା କହୁଥିଲା। ତାପରେ ସେ କଣ କଲା? ଇଣ୍ଟ୍ରୋଡ୍ୟୁସ କଲା ସିଜଦା ପର୍ପସ ଇଣ୍ଟ୍ରୋଡ୍ୟୁସ କରିଥିଲା। ଦେନ୍ ସେ ନିଜକୁ କହୁଥିଲା ଗୋଟେ, ସରି, ଗୋଟେ ରିଫର୍ମ ବାହାର କରିଥିଲା, ବ୍ଲଡ ଆଣ୍ଡ ଆଇରନ୍ ବାହାର କରିଥିଲା। ଦେନ୍ ଲାଷ୍ଟ ରୁଲର କିଏ ଆସିଥିଲେ ନା କୈକୁବାଦ ଆସିଥିଲେ ତାଙ୍କ ଲାଷ୍ଟ ରୁଲର। ବୁଝି ହେଲା ନା ବୁଝିହେଲାନି? ଯଦି ଭିଡ଼ିଓଟା ଭଲ ଲାଗିବ କିମ୍ବା କୋଉଠି ଇନକେସ୍ ମିଷ୍ଟେକ୍ ମୋ ଦ୍ୱାରା ହେଇଥିବ, ମୋତେ କମେଣ୍ଟ କରିକି ନିହାତି ଜଣେ, ମୁଁ ଯୋଉଟା ରେକ୍ଟିଫାଏ ଆଗକୁ କରିପାରିବି। ତ ରହିଲି, ଧନ୍ୟବାଦ। ଦେଖାବା ନେକ୍ସଟ ନୂଆ ଗୋଟେ ଟପିକରେ। ସେଥି ପର୍ଯ୍ୟନ୍ତ ପଢ଼ାପଢ଼ି କରିଥାନ୍ତୁ। ଓକେ, ଠିକ।